ଛାତ୍ର କଂଗ୍ରେସ। ଆରେ ପିଆଜ ଦର 20 ଟଙ୍କା କରିବା ଆମର ଦାବି।
ଆହୁରି ହବ, ଆହୁରି ଆମେ ସିଏମ ରିଲିଫ ଫଣ୍ଡକୁ ଏ ପଇସାକୁ ଆମେ ଦବୁ, ଡୋନେଟ କରିବୁ।
ମାନେ ଯେତିକି ପିଆଜ ବିକିଲେ ଏଥର?
ହଁ।
ଆଚ୍ଛା, ଏଇ ଲୋକ କେତେ ଖୁସି ହେଲେ ଆପଣ ପିଆଜ ପାଇଁ ନବା ଲାଗି କହିଲେ?
ଲୋକ ତ ବହୁତ ଖୁସି। ସାଧାରଣ ଜନତା ଆପଣ ତ ଦେଖୁଥିବେ ନିଜେ।
ଭାଇ, ଟିକେ ଟଙ୍କା ଦିଅ।
ହେଲା, ମିଡିଆରେ ଆପଣ ଦେଖୁଥିବେ ଲୋକ କେତେ ଆଗ୍ରହ ସହିତ ପିଆଜ କିଣୁଥିଲେ। ଯଦି ପିଆଜ ଦର ଆଜି ଶସ୍ତା ହେଇଯାଏ, ଦରଦାମ ଉପରେ ନିୟନ୍ତ୍ରଣ ରୁହେ, ତାହେଲେ କଣ ହବ ନା ଲୋକ ଖୁସି ହେବେ ଦରଦାମ ଉପରେ।
ଆମ ଗଣିବେ କି ଟଙ୍କା କେତେ ଅଛି? କଣ 10 20 କରି ଗଣିବେ, 10 20 କରି।
ମୁଁ ଆପଣଙ୍କୁ ଗଣିକି କହିବି।
ଏମିତି ମନେ ମନେ କୁହନ୍ତୁ।
ହଁ, ଆଭରେଜ 500+ ହବ, 500+ ହବ, ହଁ।
କେତେ ଆଣିଥିଲେ ପିଆଜ ବିକିବା ପାଇଁ?
20 ଟଙ୍କା ଲେଖା ଆମେ ବିକିଦେଲୁ। ଆମେ ପାଖାପାଖି କୁଇଣ୍ଟାଲ ପାଖାପାଖି ଆଣିଥିଲୁ, ଆହୁରି ବି ଅଛି, ଆହୁରି ବିକିବୁ, ହେଲା।
ଆପଣ।
ଛାତ୍ର କଂଗ୍ରେସ। ଆରେ ପିଆଜ ଦର 20 ଟଙ୍କା କରିବା ଆମର ଦାବି।
ଆହୁରି ହବ, ଆହୁରି ଆମେ ସିଏମ ରିଲିଫ ଫଣ୍ଡକୁ ଏ ପଇସାକୁ ଆମେ ଦବୁ, ଡୋନେଟ କରିବୁ।
ମାନେ ଯେତିକି ପିଆଜ ବିକିଲେ ଏଥର?
ହଁ।
ଆଚ୍ଛା, ଏଇ ଲୋକ କେତେ ଖୁସି ହେଲେ ଆପଣ ପିଆଜ ପାଇଁ ନବା ଲାଗି କହିଲେ?
ଲୋକ ତ ବହୁତ ଖୁସି। ସାଧାରଣ ଜନତା ଆପଣ ତ ଦେଖୁଥିବେ ନିଜେ।
ଭାଇ, ଟିକେ ଟଙ୍କା ଦିଅ।
ହେଲା, ମିଡିଆରେ ଆପଣ ଦେଖୁଥିବେ ଲୋକ କେତେ ଆଗ୍ରହ ସହିତ ପିଆଜ କିଣୁଥିଲେ। ଯଦି ପିଆଜ ଦର ଆଜି ଶସ୍ତା ହେଇଯାଏ, ଦରଦାମ ଉପରେ ନିୟନ୍ତ୍ରଣ ରୁହେ, ତାହେଲେ କଣ ହବ ନା ଲୋକ ଖୁସି ହେବେ ଦରଦାମ ଉପରେ।
ଆମ ଗଣିବେ କି ଟଙ୍କା କେତେ ଅଛି? କଣ 10 20 କରି ଗଣିବେ, 10 20 କରି।
ମୁଁ ଆପଣଙ୍କୁ ଗଣିକି କହିବି।
ଏମିତି ମନେ ମନେ କୁହନ୍ତୁ।
କେତେ
ହଁ, ଆଭରେଜ 500+ ହବ, 500+ ହବ, ହଁ।
କେତେ ଆଣିଥିଲେ ପିଆଜ ବିକିବା ପାଇଁ?
20 ଟଙ୍କା ଲେଖା ଆମେ ବିକିଦେଲୁ। ଆମେ ପାଖାପାଖି କୁଇଣ୍ଟାଲ ପାଖାପାଖି ଆଣିଥିଲୁ, ଆହୁରି ବି ଅଛି, ଆହୁରି ବିକିବୁ, ହେଲା।
ଆପଣ।